ମେସିନ୍ ଲଗାଇ ଦେବୀ ନଦୀରୁ ଚାଲିଛି ବେଆଇନ ଭାବରେ ବାଲି ଲୁଟ୍। ତେବେ ଏହା ଉପରେ କୌଣସି ପ୍ରକାର ମାଫିଆଙ୍କର ଯେଉଁ ରହିଛି ସରକାରଙ୍କ ବା ପ୍ରଶାସନ ନୋଟିସ୍, ତାକୁ ସେମାନେ ମାନୁନାହାନ୍ତି ଏବଂ ମାଫିଆ ଏଠି ତାଙ୍କର ରାଜ ଚଳାଇଛନ୍ତି। ମେସିନ୍ ସିଜ୍ ସହ ଟ୍ରିପ୍ ଟ୍ରିପ୍ ବାଲି ମଧ୍ୟ ଜବତ କରାଯାଉଛି। ତେବେ ବନ୍ୟା ସମୟରେ ମେସିନ୍ ଲଗାଇ ଦେବୀ ନଦୀରୁ ବେଆଇନ ଭାବରେ ବାଲି ଲୁଟ୍ ହୋଇଛି। ଦେବୀ ନଦୀରୁ ବଡ଼ ମେସିନ୍ରେ ବାଲି ମାଫିଆଙ୍କ ରାଜ ଚାଲିଛି। ପ୍ରଶାସନକୁ ନୋଟିସ୍କୁ ଏମାନେ ସିଧାସଳଖ ଆଙ୍ଗୁଠି ଦେଖାଉଛନ୍ତି।
ବାଲି ଉଠା ହେଇଛି ଆଉ ଯୋଉଟାକି ନଦୀ ବନ୍ଧ ପ୍ରତି ବିପଦ, ଇଲିଗାଲ ମାଇନିଂ।
ସେ ଅଙ୍ଗେଶ୍ୱର ପଡ଼ାରୁ କମ୍ପ୍ଲେନ୍ ଆସିଥିଲା। ଜଏଣ୍ଟ ସର୍ଭେ କଲୁ ଆମେ, ତହସିଲଦାର, ମୁଁ ଆଉ ପୋଲିସ। ତ ସେଇଠି କେତେ 30-40 ଟ୍ରିପ୍ ଦେଖାଗଲା ଖୋଳା ହେବାର। ଅଧିକ ବି ଖୋଳା ହେଇଥାଇପାରେ। ତ ସେ 100 ମିଟର ଦୂରରେ ଗୋଟେ କ୍ରଲର ଥିଲା। ତ ତାପରେ ଏଫଆଇଆର୍ ପକାହେଇଛି।
ଆଜ୍ଞା ସାର୍, କ'ଣ କ'ଣ ଏଫଆଇଆର୍ ହେଇଛି ସାର୍?
ସେ ଇଲିଗାଲ ମାଇନିଂଙ୍କର ଏଭିଡେନ୍ସ ଅଛି ବୋଲି କହିଛୁ, ଆମେ ଫଟୋ ଫଟୋ ଦେଇଛୁ। ତ ଯାହା ପୋଲିସ ଇନଭେଷ୍ଟିଗେସନ୍ କରିକି ଯାହା କରିବ।
ସାର୍, ପ୍ରାଇମେରୀ ଇନକ୍ୱାରି ସାର୍ କ'ଣ ଜଣାପଡ଼ିଲା? ଯେତେବେଳେ ଆପଣ ଗଲେ, ଦେଖିଲେ, କ'ଣ କ'ଣ ଜଣାପଡ଼ିଲା ଯେହେତୁ?
ସେ ଘାଟ ତ ବନ୍ଦ ଅଛି। ସେ ତାଙ୍କର ଇଲିଗାଲି ଉଠାଉଛନ୍ତି, ସେ ବନ୍ଧ ଭାଙ୍ଗୁଛି, ସେ ଇକୋଲୋଜି ପାଇଁ ଖରାପ। ତ ସେ ଯୋଗୁଁ ଆକ୍ସନ୍ ନିଆହେଲା।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଆପଣ ଜାଣିଥିବେ ଯେହେତୁ ବନ୍ୟା ସମୟ, ବର୍ତ୍ତମାନ ନଈରେ ନଈ ପାଣି ଅଛି, ବାଲି ଉଠେଇ ପାରିବା କଥା ନୁହେଁ। ଆପଣ ମଧ୍ୟ ନୋଟିସ୍ କରିଛନ୍ତି ସବୁ ଘାଟକୁ ବାଲି ନ ଉଠାଇବା ପାଇଁ। ସେ ଆଇନ ହାତକୁ ନେବା ପାଇଁ ସେମାନେ ପଛଉନାହାନ୍ତି। ସାର୍, କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତ ଗାଡ଼ି ଧରୁଛୁ, ଯାହା ଅଛି ମେସିନ୍ ଯାହା ସାଇଡ଼୍ ଅଛି ତା ଏଫଆଇଆର୍ ପକାଉଛୁ।
ଆଜ୍ଞା ସାର୍, ଘାଟ ଉପରେ କିଛି ହେବ କି ଆକ୍ସନ୍?
ଘାଟ ବାଲାଙ୍କର ଗାଡ଼ି ନଥିଲା ସେଇଟା ଆଉ ଜଣେ କିଏ ଅନନୋନ୍ ଲୋକର। ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଉପସ୍ଥିତ ଅଧିକାରୀ ସହିତ କଥା ହେଲେ କି ନା ହେଇନାହାନ୍ତି କିଛି?
ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଦେବଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବଜ୍ୟୋତି, ଯଦି ଦେଖିବା, ଯଦିଓ ଇଏ ମେସିନ୍ ସିଜ୍ ହୋଇଛି, ଶହ ଶହ ଟ୍ରିପ୍ ବାଲି ଜବତ ହୋଇଛି, କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରଶାସନ ନୋଟିସକୁ ମାଫିଆମାନେ ଫୁ କରୁଛନ୍ତି ଏବଂ ବେଆଇନ ଭାବରେ ବାଲି ଏମାନେ କୋଉଠି ନା କୋଉଠି ଚୋରା ଚାଲାଣ କରୁଛନ୍ତି, ଇଏ ହିଁ ସବୁଠୁ ବଡ଼ ସମସ୍ୟା। କ'ଣ ସୂଚନା ପ୍ରକୃତରେ ଆସୁଛି ସେଠୁ?
ଦେଖନ୍ତୁ ସୋନାଲି, ଏବେ ଯେହେତୁ ପ୍ରତ୍ୟେକ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ତା ପାଇଁକି ତାକୁ ସରକାର ତାକୁ ଆଖିରେ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଆମର ଗତ ଯୋଉ ରହିଛି 9/7, ଜୁଲାଇ 9 ତାରିଖ ଠାରୁ ସବୁ ମାଇନ୍ ଖଣି ଅଧିକାରୀଙ୍କ ତରଫରୁ ଯୋଉ ବାଲି ଘାଟ ରହିଛି ସେମାନଙ୍କୁ ସବୁ ଚିଠି କରାଯାଇଛି ଯେ ଯେହେତୁ ଆଗକୁ ବନ୍ୟା ପରିସ୍ଥିତି ରହୁଛି, ନଦୀରେ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା ରହିଥିଲା, ତେଣୁ ସେ ଆଗତୁରା ଜୁଲାଇ 7ରୁ 9 ତାରିଖ ଚିଠି କରାଯାଇଥିଲା ଯେ ସବୁ ଘାଟ ଗୁଡ଼ିକ ବନ୍ଦ ରହିବ ଏବଂ ନଈ ବନ୍ଧରେ କୌଣସି ଭାରୀ ଯାନ, ହାଇୱା ହଉ କି ଯୋଉ ଏକ୍ସକାଭେଟର ମେସିନ୍ ହଉ, କେହି ଚଳାଚଳ କରିପାରିବେ ନାହିଁ। କିନ୍ତୁ ସେଇ ନିୟମକୁ ଏମାନେ ପୁରା ଖୁଲମଖୁଲା ଭାବରେ ଉଲ୍ଲଂଘନ କରିଛନ୍ତି ଏବଂ ଯେହେତୁ ନଈ ଭିତରେ ପାଣି ରହିଛି, ଯୋଉ ବାଲି କୁଦ ଗୁଡାକ ନଈ ବନ୍ଧକୁ ସୁରକ୍ଷିତ ଦେଇ ଆସୁଥିଲା, ଅତୀତରୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଦେଇ ଆସୁଥିଲା, ଏଇ ବାଲି ମାଫିଆ ମାନେ ସେମାନଙ୍କୁ ସେଇ ବାଲି କୁଦ ଗୁଡ଼ିକୁ ରାତି ଅଧରେ ମେସିନ୍ ପୁରେଇ ତାକୁ ତାଡ଼ି ନେଇଯାଆନ୍ତି। ଏବଂ ଏହାକୁ ତା ପରଦିନ ସକାଳୁ ଯେତେବେଳେ ଗ୍ରାମବାସୀମାନେ ଦେଖିଲେ, ଗ୍ରାମବାସୀ ଦେଖିବା ପରେ ଆମର ତହସିଲଦାର ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ପାଖରେ ମଧ୍ୟ ଅଭିଯୋଗ ପହଞ୍ଚିଥିଲା। ପହଞ୍ଚିଲା ପରେ ଜିଲ୍ଲାପାଳ ଖଣି ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ସେ ଉକ୍ତ ଜାଗାକୁ ପଠାଇଥିଲେ ଏବଂ ସେ ଘଟଣାସ୍ଥଳ ପରିଦର୍ଶନ କରିକି ମିଳିତ ତଦନ୍ତ କରିଥିଲେ ଆମର ଖଣି ଅଧିକାରୀ ଏବଂ ତହସିଲଦାର ଆଉ ଥାନା ଆଇଆଇସି ମଧ୍ୟ। ତଦନ୍ତ କରିବା ପରେ ସେ ଯୋଉ ପାଖରେ ଦେଖିଥିଲେ ଗୋଟେ ଏକ୍ସକାଭେଟର ମେସିନ୍ ଥୁଆ ହେଇଥିଲା, ସେ ମେସିନ୍ଟିକୁ ଜବତ କରିଛନ୍ତି ଏବଂ ତା ସହିତ ସେ ପାଖାପାଖି ପ୍ରାୟ 100 ଟ୍ରିପ୍ ବାଲି ମଧ୍ୟ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା, ତାକୁ ମଧ୍ୟ ସିଜ୍ କରିଛନ୍ତି ସୋନାଲି।
ନିହାତି ଦେବଜ୍ୟୋତି, ସେପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଇଏ ପ୍ରାକୃତିକ ବିପର୍ଯ୍ୟୟ, କେତେବେଳେ ବନ୍ୟା ଆସିବ ତାହା ତ କହିକି ଆସିବନି, କିନ୍ତୁ ଯେତେବେଳେ ଏଭଳି ଭାବରେ ସ୍ଥିତି ଉପୁଜୁଛି, ଲୋକମାନଙ୍କର ଜୀବନ ଏବଂ ଜୀବିକା ଉଭୟ କୋଉଠି ନା କୋଉଠି ଗୋଟେ ବିପଦରେ ରହୁଛି। ଏହାରି ଭିତରେ ଇଏ ବାଲି ମାଫିଆମାନେ ଯେଉଁଭଳି ଭାବରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି, ଏହା ଉପରେ ଗୋଟେ କଡ଼ା କୋଉଠି ନା କୋଉଠି ଆକ୍ସନ ହେବାର ଆବଶ୍ୟକତା ରହିନି କି? କାରଣ ଦେଖିବା, ଦେଖନ୍ତୁ, ଖଣି ଅଧିକାରୀଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏମାନେ ଆହୁରି ତତ୍ପରତା ସହ ଏଠି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଯେତେବେଳେ ବିଗତ ସରକାର ଥିଲା, ବିଗତ ସରକାରଙ୍କ ସମୟରେ ଏ ଯୋଉ ଖୁଲମଖୁଲା ଭାବେ ଯୋଉ ବାଲି ମାଫିଆ ମାନେ ରହୁଥିଲେ, ସେମାନେ ଖୁଲମଖୁଲା ଭାବେ ବାଲି ଉଠାଉଥିଲେ ଏବଂ ମନ ଇଚ୍ଛା କାର୍ଯ୍ୟ କରୁଥିଲେ। କିନ୍ତୁ ଯେବେଠାରୁ ରାଜ୍ୟରେ ବିଜେପି ସରକାର ହେଲାଣି, ଯୋଉ ଗତ 2 ବର୍ଷ ହେଲାଣି ଯୋଉ ବିଜେପି ସରକାର ରାଜ୍ୟରେ ରହିଛନ୍ତି, ସେ ଆସିଲା ଦିନଠାରୁ ଏହା ଉପରେ ବହୁତ ରୋକ ଲାଗିଛି ଏବଂ ନୂତନ ଆଇନ ମଧ୍ୟ ସବୁ ପ୍ରଣୟନ କରାଯାଇଛି ଏବଂ ଯୋଉ ଅଧିକାରୀ, ଖଣି ଅଧିକାରୀ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି ଯେମିତି ବାଲି ଚୋରି ଉପରେ ଲଗାମ ଲାଗିପାରିବ। ଏବଂ ଆମର ଜଗତସିଂହପୁର ଯୋଉ ଜିଲ୍ଲାପାଳ ରହିଛନ୍ତି ଜେ ସୋନାଲ ଏବଂ ଯୋଉ ସବ୍ କଲେକ୍ଟର ରହିଛନ୍ତି, ଖଣି ଅଧିକାରୀ ରହିଛନ୍ତି, ଏ ତ ଆପଣ ଦେଖୁଥିବେ ଯେ ଅଧିକାଂଶ ସମୟରେ ଇଏ ବାଲି ଖାଦାନ ଗୁଡ଼ିକ ଉପରେ ଚଢ଼ାଉ କରୁଛନ୍ତି ଏବଂ ତାକୁ ବେଆଇନ ବାଲି ଗାଡ଼ି ଜବତ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯୋଉ ରହିଛନ୍ତି ବାଲି ମାଫିଆ ମାନେ ରହିଛନ୍ତି, ସେ କୋଉଠି ନା କୋଉଠି କାହାର ସାହସ ନେଉଛନ୍ତି ତାହା ତ ଆଜି ପର୍ଯ୍ୟନ୍ତ ଜଣା ପଡୁନି। କାହା ସାହସ ବଳରେ ସେମାନେ ଏଇ କାର୍ଯ୍ୟ କରିବାକୁ ପଛଉନାହାନ୍ତି। ଦେଖନ୍ତୁ, ଯେତେବେଳେ ମଣିଷର ଜୀବନ ଜୀବିକା ଉପରେ ଯୋଉ ବନ୍ୟା ଜଳ ନଈରେ ଆସିକି ମଣିଷ ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଭାବ ପଡୁଛି, ତ ଦେଖନ୍ତୁ ସେଇ ଟାଇମରେ ଏମାନେ ତାକୁ ଖାତିର ନ କରି ରାତି ରାତି ମେସିନ ଲଗେଇ ଯୋଉ ବାଲି କୁଦ ଆଜିକି ବର୍ଷ ବର୍ଷ ଧରି ନଈ ବନ୍ଧକୁ ସୁରକ୍ଷା ଦଉଥିଲା, ତାକୁ ସେମାନେ ତାଡ଼ିବାକୁ ପଛଉନାହାନ୍ତି। କିନ୍ତୁ ଏହାପରେ ମଧ୍ୟ କାଲି ସେ ଜାଗାରେ ଯେତେବେଳେ ଖଣି ଅଧିକାରୀ ପହଞ୍ଚନ୍ତି ଏବଂ ତହସିଲଦାର ପହଞ୍ଚନ୍ତି, ତଦନ୍ତ କରିକି ରିପୋର୍ଟ ମଧ୍ୟ ଦେଇଛନ୍ତି ଏବଂ ଖଣି ଅଧିକାରୀ ମଧ୍ୟ ତାଙ୍କ ନାଁରେ ସେ ମେସିନ୍ ଜବତ କରିବା ପରେ ତାଙ୍କ ନାଁରେ ମଧ୍ୟ ଯୋଉ ବାଲି ଯିଏ ଏଭଳି କାମ କରିଛି ବାଲି ମାଫିଆ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ କି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର, କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ ହେଇକରି କେସ୍ ମଧ୍ୟ ରେଜିଷ୍ଟ୍ରି କରାଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଖଣି ମାଫିଆ ମାନେ କାହା ସାହସରେ, କାହା ବଳରେ ସରକାରଙ୍କ ନିୟମକୁ ମାନୁନାହାନ୍ତି,